ଆନନ୍ଦପୁର ଉପଖଣ୍ଡ ଫକୀରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନ ମିଳିବାରୁ ଲୋକେ ତାଲା ପକାଇ ଦେଇଥିଲେ। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ସେଠି ଠିକ୍ ଭାବରେ କାମ ହେଉନାହିଁ, ସ୍ୱାସ୍ଥ୍ୟସେବା ମିଳିପାରୁନାହିଁ। ଦୁର୍ଘଟଣାଗ୍ରସ୍ତରେ ଜଣେ ମହିଳାଙ୍କୁ 108 ଆମ୍ବୁଲାନ୍ସରେ ଆଣି ପହଞ୍ଚାଇବା ପରେ ଡାକ୍ତରଖାନାରେ ଦେଖାନଥିଲା କୌଣସି ଡାକ୍ତର କିମ୍ବା କର୍ମଚାରୀଙ୍କର। ଦୀର୍ଘ ସମୟ ଧରି ଅପେକ୍ଷା ପରେ ଡାକ୍ତରଖାନାରେ ଡାକ୍ତର ନ ପହଞ୍ଚିବାରୁ ପ୍ରକାଶ ପାଇଥିଲା ଉତ୍ତେଜନା। 108 ଆମ୍ବୁଲାନ୍ସରେ ପ୍ରାୟ 1 ଘଣ୍ଟା ସମୟ ରଖାଯାଇଥିଲା ଦୁର୍ଘଟଣାଗ୍ରସ୍ତ ଯେଉଁ ରୋଗୀକୁ। ଏହି କାରଣକୁ କେନ୍ଦ୍ର କରି ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ପୌର ପରିଷଦର 8 ନମ୍ବର ଏବଂ 9 ନମ୍ବର ୱାର୍ଡର କାଉନସିଲରଙ୍କ ନେତୃତ୍ୱରେ ଲୋକେ ମେଡିକାଲ ଆଉଟଡୋରକୁ ତାଲା ପକାଇଥିଲେ। ତେବେ ପରେ ଡାକ୍ତର ଆସିବାରୁ ପଛପଟ ଡ୍ୟୁଟି ରୁମ୍ରେ ରୋଗୀ ସେବା ଆରମ୍ଭ ହୋଇଛି, ହେଲେ ଆଉଟଡୋର ତାଲା ପଡ଼ି ରହିଛି। ତାଲା ପକା ଘଟଣାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗର କୌଣସି ଅଧିକାରୀ ମଧ୍ୟ ପହଞ୍ଚି ପାରିନଥିଲେ।
ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁଟାରେ କି ଡକ୍ଟର ଅଭାବ ରହୁଛି, ଏଠି ଡକ୍ଟର ଅଭାବ ଯୋଗୁଁ ଆମର ଏଇ ପାଖାପାଖି 15,000ରୁ 20,000 ଲୋକ ରୋଗୀ ସେବାରୁ ବ୍ୟାହତ ହେଉଛନ୍ତି। ତେଣୁ ଆମ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ସ୍ଥାୟୀ ଡକ୍ଟର ଏଠି ରୁହନ୍ତେ ଏବଂ 5ରୁ 6 ଜଣ ଡକ୍ଟର ରୁହନ୍ତେ ଏବଂ ଯେଉଁ ରେସିଡେନ୍ସ ଅଛି ଡକ୍ଟରଙ୍କ କ୍ୱାର୍ଟର, ସେଠି ଯଦି ସେମାନେ ରୁହନ୍ତେ, ତାହେଲେ ଆମର ସ୍ଥାୟୀ ଏବଂ ସମସ୍ତେ ଉପକୃତ ହେଇପାରନ୍ତେ।
ଆଜ୍ଞା, ଏଇ ଯେଉଁ ମେଡ଼ିକାଲରେ ଆମର ବ୍ଲକରେ 15ଟା ପଞ୍ଚାୟତର ଲୋକ ଡିପେଣ୍ଡେବୁଲ ଆଉ 16ଟା ୱାର୍ଡ଼ରେ ଲୋକ ଡିପେଣ୍ଡେବୁଲ। ଆଜ୍ଞା, ସାଧାରଣ ଯଦି ଗୋଟେ କାଜୁଆଲିଟି ସୃଷ୍ଟି ହେଉଛି, ଏମାନେ କେହି ଡକ୍ଟର ରହୁନାହାନ୍ତି। ଆଜି ତାର ଜ୍ୱଳନ୍ତ ଉଦାହରଣ ବି ହେଇଛି ଏଠି। ଆଜି ସକାଳ 7:30 ସମୟରେ ଜଣେ ବିଧବା ମହିଳା ରୋଷେଇ କରିବାକୁ ଯାଉଥିଲେ, ତେଣୁକରି ତାଙ୍କର ଆକ୍ସିଡେଣ୍ଟ ହେଲା। ତାକୁ ଆମେ ଦୁଇ କାଉନସିଲର ଆଣି ଯେତେବେଳେ ହସ୍ପିଟାଲରେ ପହଞ୍ଚେଇଲୁ, ଆସିଲା ବେଳକୁ କୌଣସି ଡକ୍ଟର ନାହାନ୍ତି, କେହି ଆଟେଣ୍ଡାଣ୍ଟ ନାହାନ୍ତି।
ମୁଁ ଡିଟେଲ ଡିସ୍କସନ୍ କଲି। ଆମର କେତେ ଇସ୍ୟୁ ରହିଛି ଏଇଠି, ଯେଉଁ ସେଟାକୁ ସର୍ଟ ଆଉଟ୍ କରିବା ପାଇଁ ମୁଁ 19 ତାରିଖ ଦିନ 4ଟା ବେଳେ ମିଟିଂ ଫିକ୍ସ କରିଛି। ମିଟିଂରେ ଆମେ ଡିଟେଲ ଷ୍ଟାଫ୍ସ ଆଉ ଆମର ୱାର୍ଡ଼ ମେମ୍ବର ସମସ୍ତେ କାଉନସିଲର ପ୍ରେଜେଣ୍ଟ ରହିବେ। ସମସ୍ତଙ୍କ ପ୍ରେଜେଣ୍ଟ ଆମେ ଡିସ୍କସନ୍ ହେବ କେମିତି ଆମେ ହସ୍ପିଟାଲକୁ ସୁରୁଖୁରୁ ଭାବେ ଚଳାଇ ପାରିବା।
ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ରାଜେନ୍ଦ୍ର ପ୍ରସାଦ ଦାସ ଅଛନ୍ତି ଆମ ସାଙ୍ଗରେ। ରାଜେନ୍ଦ୍ର, ଅନେକ ଜାଗାରେ ରାଜ୍ୟର ଦେଖିବାକୁ ମିଳୁଛି କେଉଁଠି ଡକ୍ଟର ନାହାନ୍ତି, କେଉଁଠି ହସ୍ପିଟାଲ ନାହିଁ, କେଉଁଠି କର୍ମଚାରୀ ନାହାନ୍ତି, ଏଭଳି ସମସ୍ୟା ଭିତରେ ସମସ୍ତେ ଚାଲିଛନ୍ତି। ଆନନ୍ଦପୁରର ଏ ଯେଉଁ ଉପଖଣ୍ଡ ଫକୀରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠି ସମସ୍ତେ ଥିବା ସତ୍ତ୍ୱେ କାହିଁକି ସେ ଜାଗାରେ ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ଏବଂ ସେ ଜାଗାରେ କାହିଁକି ଯେଉଁ କୁହାଯାଉଛି ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଦିଆଯାଇପାରୁନାହିଁ, ଅସୁବିଧା କ'ଣ?
ଦେଖନ୍ତୁ, ଏଠି ଅସୁବିଧା ଯେ ଦୀର୍ଘ ଦିନର ଏହା ଅସୁବିଧା। ଏ ଡକ୍ଟର ଥିଲେ ବି ଠିକ ସମୟରେ ଡକ୍ଟର ଆସୁନଥିବାରୁ ଆଜି ଲୋକମାନେ ମେଡିକାଲରେ ବାଧ୍ୟ ହୋଇ ତାଲା ପକେଇଥିଲେ। ଯାହା ସୂଚନା ରହିଛି ଯେ ଜଣେ ଗୁରୁତର ରୋଗୀ ଜଣେ ଆକ୍ସିଡେଣ୍ଟରେ ତାଙ୍କୁ ସ୍ଥାନୀୟ ଲୋକମାନେ ଆଣିଥିଲେ, ପ୍ରାଥମିକ ଚିକିତ୍ସା ମଧ୍ୟ ପାଇପାରିଲେନି। ଫଳରେ ବାଧ୍ୟ ହୋଇ ସେମାନେ ତାଲା ପକାଇଲେ। ଉପସ୍ଥିତ ମେଡିକାଲ ଅଧିକାରୀଙ୍କୁ ମଧ୍ୟ ଜଣେଇବା ଫଳରେ ସିଏ କହିଲେ ଯେ ଆମର ଏବେ ଟାଇମ ହଉନି, 10ଟା ପରେ ଡକ୍ଟର ମାନେ ଆସିବେ। ଯାହାପରେ ସେ ଉପଯୁକ୍ତ ଚିକିତ୍ସା ନ ପାଇ ଆନନ୍ଦପୁର ଉପଖଣ୍ଡ ମେଡିକାଲରୁ ରୋଗୀଙ୍କୁ ସ୍ଥାନାନ୍ତରିତ କରିଥିଲେ। ଯେହେତୁ ସେ ସ୍ଥାନରେ ଲୋକ ପ୍ରତିନିଧି 2 ଜଣ କାଉନସିଲର ଅଛନ୍ତି, 8 ନମ୍ବର 9 ନମ୍ବର ଆନନ୍ଦପୁର ପୌର ପରିଷଦର, ତାଙ୍କ ନେତୃତ୍ୱରେ ଆଜି ଗ୍ରାମବାସୀ ମାନେ ବାଧ୍ୟ ହେଇକି ତାଲା ପକାଇ ଦେଇଥିଲେ।
ଆଚ୍ଛା, ସେଠି
ଏହା ଦୀର୍ଘ ଦିନର ସମସ୍ୟା। ଯାହା ଜଣାପଡୁଛି
କେତେ ଜଣ ଡକ୍ଟର ଅଛନ୍ତି ରାଜେନ୍ଦ୍ର? ସେ ଜାଗାରେ କେତେ ଜଣ ଡକ୍ଟର ଅଛନ୍ତି?
ଏଠି 6 ଜଣ ଡକ୍ଟର ଅଛନ୍ତି, କିନ୍ତୁ ଠିକ ସମୟରେ ରୋଗୀମାନଙ୍କୁ ଦେଖୁନାହାନ୍ତି।
ଆଚ୍ଛା,
ଦିନ 12ଟା ହେଲେ ମାନେ ଡାକ୍ତରଖାନା ବନ୍ଦ ହେଇଯାଉଛି, ଅଭିଯୋଗ କରିଛନ୍ତି ଗ୍ରାମବାସୀ ମାନେ।
ଆଚ୍ଛା, ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛୁ ଯେ ଯେତେବେଳେ 6 ଜଣ ଡକ୍ଟର ଅଛନ୍ତି, ପ୍ରତି ଡକ୍ଟରଙ୍କର ଗୋଟେ ସିଫ୍ଟ ୱାଇଜ୍ ଥିବ ସେ ଜାଗାରେ ଯେ କେଉଁ ଡକ୍ଟର କେଉଁ ସମୟରେ ରହିବେ। ଯେତେବେଳେ ଜଣେ ରୋଗୀ ଆଜି ଆସିକି ପହଞ୍ଚିଲା 10ଟା ବେଳେ, ଯଦି ଡକ୍ଟର କ'ଣ କେହି ଡକ୍ଟର ଆସିନଥିଲେ ସେତେବେଳେ ସେ ଜାଗାକୁ? ହସ୍ପିଟାଲ ଡକ୍ଟର ବିନା ଚାଲୁଥିଲା?
ନା, ହଁ, ଆମେ ଯୋଉ ତାଙ୍କର ମେଡିକାଲ ଅଫିସରଙ୍କୁ ଆମେ ଯାହା ପଚାରିଥିଲୁ, ସେ କହିଥିଲେ ଆଜି ଯୋଉ ବର୍ଷା ହଉଛି, କୋଉଠି ତାଙ୍କ ବାଇକ୍ ଧରିକି ଆସୁଛନ୍ତି, କୋଉଠି ରହିଯାଇ ପାରନ୍ତି, ସବୁଦିନ ଠିକ ଠାକ ଆସନ୍ତି, ଆଜି କେମିତି ବ୍ୟତିକ୍ରମ କଲେ ତା ତଦନ୍ତ କରାଯିବ ବୋଲି ସେ କହିଛନ୍ତି, ଯାହା ମୁଁ ସୂଚନା ଦେଇଛି।
ଆରେ ରାଜେନ୍ଦ୍ର, ଆପଣଙ୍କ ଏକଥା ଆପଣ ପଚାରିଲେ ନାହିଁ ଯେ ମେଡ଼ିକାଲ ଅଫିସରଙ୍କୁ, ଏମାନେ ତ ସ୍କୁଲ ଛୁଆ ନୁହଁ, ସ୍କୁଲ ପିଲା ବି ଯାଉଛନ୍ତି ସ୍କୁଲରେ ପହଞ୍ଚି ପାରୁଛନ୍ତି ପାଠ ପଢ଼ିବା ପାଇଁ। ଡକ୍ଟର ନିଜ ଡ୍ୟୁଟିକୁ ବର୍ଷାରେ ଆସୁଛନ୍ତି, ସମସ୍ତେ କ'ଣ ବାଇକ୍ରେ ଆସୁଛନ୍ତି ସେ ଜାଗାରେ? ଏକଥା କାହିଁ ବିଶ୍ୱାସଯୋଗ୍ୟ ନୁହେଁ। ଏବଂ ସମସ୍ତେ ଗୋଟିଏ ଥର ଗୋଟିଏ ଟାଇମ୍ରେ ଆସୁଛନ୍ତି କି? ପ୍ରଥମ କଥା, ସମସ୍ତେ 10ଟା ବେଳେ। ଇଏ ଅଫିସ୍ ନୁହଁ, ଇଏ ହେଉଛି ହସ୍ପିଟାଲ। ହସ୍ପିଟାଲ ପାଇଁ ଗୋଟିଏ ସମୟ ନିର୍ଦ୍ଧାରିତ ନଥାଏ, ପ୍ରତ୍ୟେକ ଡକ୍ଟରଙ୍କର ସ୍ୱତନ୍ତ୍ର ଡ୍ୟୁଟି ଥାଏ, କିଏ କେଉଁ ସମୟ ରହିବ, କିଏ ରାତିରେ ସିଫ୍ଟ ରହିବ, କିଏ ସେକେଣ୍ଡ ସିଫ୍ଟ ରହିବ, କିଏ ଫାର୍ଷ୍ଟ ସିଫ୍ଟ ରହିବ। ଏଠି କ'ଣ ସେ ଜାଗାରେ ଯେଉଁ ଫକୀରପୁର ହସ୍ପିଟାଲରେ ଏସବୁ ନିୟମ ସେଠି କାମ କରୁନାହିଁ କି?
ଯାହା ଦେଖିବାକୁ ପଡିଛି, ଏଇ ନିୟମ ତାଙ୍କର ଅଛି, ସିଡ୍ୟୁଲ ବାଇ ସିଡ୍ୟୁଲ ଡକ୍ଟର ମାନେ ଆସନ୍ତି, ତାଙ୍କର ରୋଗୀମାନଙ୍କୁ ଦେଖନ୍ତି। ଯେହେତୁ ଜଣେ ଡକ୍ଟର ପୂର୍ବରୁ ବି ତାଙ୍କର ଏଇଭଳିଆ ଲେଟ୍ରୁ ଆସୁଥିବେ ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ, କିନ୍ତୁ ଆଜି ଯାହା ତା ଫଳପ୍ରଦ ହେଇଯାଇଛି। ସେଥିପାଇଁ ଆଜି ଲୋକମାନେ ଉତ୍ତେଜନା କିଛି ସମୟ ଦେଖାଯାଇଥିଲା। ପୋଲିସ ଆଉ ଉପଜିଲ୍ଲାପାଳ ବି ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବୁଝାସୁଝା କରିଥିଲେ। ଯାହା ଦେଖିବାକୁ ମିଳୁଛି, ତା 19 ତାରିଖ ଦିନ ଗୋଟେ ବୈଠକ ଗଠନ ହବ। ସେ ବୈଠକ ଅନୁଯାୟୀ ଯୋଉ ଡକ୍ଟରମାନେ ଯୋଉ ଦାୟିତ୍ୱ ଦିଆଯିବ, ସେ ଅନୁଯାୟୀ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଯାହା ଜଣାପଡୁଛି।
ଆଚ୍ଛା, ଯେତେବେଳେ କୌଣସି ରୋଗୀ ହଠାତ୍ ଆସୁଛି, ଯେ ଯଦି କୌଣସି ଜାଗାରେ ଆକ୍ସିଡେଣ୍ଟ ହୁଏ, ସେ ଜାଗାରେ ଡକ୍ଟରଙ୍କୁ ଜଣେଇକି କେଉଁ ଜାଗାରେ ଆକ୍ସିଡେଣ୍ଟ ହେବ ନାହିଁ, ତୁରନ୍ତ କୌଣସି ଘଟଣା ଘଟିବ ଏବଂ ସେ ଯେତେବେଳେ ସେ ଡକ୍ଟରଙ୍କ ପାଖକୁ ରୋଗୀ ଆସିକି ପହଞ୍ଚୁଛି, ସେଠି ପ୍ରାଥମିକ ଚିକିତ୍ସା କରିବା ପାଇଁ ସେଠି ବ୍ୟବସ୍ଥା କ'ଣ? ଯଦି ଡକ୍ଟର କହୁଛନ୍ତି ଆସୁନାହାନ୍ତି ଟାଇମ୍ରେ, ସ୍ୱାସ୍ଥ୍ୟ ସେବା ଦେଇପାରୁନାହାନ୍ତି, ଏଇଭଳି ଭାବରେ ନିଜ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ତ ସେ ଜାଗାରେ ରୋଗୀମାନଙ୍କର ଯେଉଁ ତୁରନ୍ତ ଧରି ନିଅନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଲା, ସେ ହଠାତ୍ ଆସିବ, ତା ପ୍ରତି କ'ଣ କରାଯିବ? ସେଠି ପ୍ରାଥମିକ ଚିକିତ୍ସା ତାକୁ ମିଳିବ କି? କିଏ ଦେଉଛି ସେଠି ପ୍ରାଥମିକ ଚିକିତ୍ସା?
ସେଠି ଯୋଉ ଅଛନ୍ତି ଆମର ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କର ଯେହେତୁ ଡକ୍ଟର ନ ଆସିଲେ ଆଟେଣ୍ଡାଣ୍ଟ ବି ଆସେ, କିଛି କିଛି ପ୍ରାଥମିକ ଚିକିତ୍ସା କରାନ୍ତି। କିନ୍ତୁ ଡକ୍ଟର ଆଜି ଯେହେତୁ ନଥିଲେ, ସେଥିପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ଏଇ ଡକ୍ଟର
ଆଚ୍ଛା, 6 ଜଣ, ଆଚ୍ଛା, ଗୋଟେ 6 ଜଣ ଡକ୍ଟର ଆଜି ମୋଟେ ନଥିଲେ?
ନାଇଁ, ଯୋଉ ଡକ୍ଟର ମାନଙ୍କର ଡ୍ୟୁଟି ଥିଲା, ସେଇ ଡକ୍ଟର ଟିକେ ଲେଟ୍ କରିଦେଇଥିଲେ, ଯାହାଫଳରେ ଲୋକମାନେ, ଯେହେତୁ ସ୍ଥାନୀୟ ଲୋକଙ୍କର ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ସ୍ୱାସ୍ଥ୍ୟ ସେବା ପାଇପାରିନଥିଲେ, ସେଥିପାଇଁ ଟିକେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ଏହା ଦୀର୍ଘ ଦିନର ସମସ୍ୟା ଲାଗି ରହିଥିଲା। ଲୋକମାନେ ବି ଧାରଣାରେ ବହୁତ ଥର ବସିଛନ୍ତି। ଆମେ ବି ତାର ଖବର ପ୍ରସାରଣ ଆଗରୁ ପୂର୍ବରୁ କରିଥିଲୁ।
ଆଚ୍ଛା, ହଉ, ଠିକ୍ ଅଛି, ମୁଁ ଆପଣଙ୍କୁ ଟିକେ ରୋକିବି। ଆମ ସାଙ୍ଗରେ ଅଛନ୍ତି ଦିବ୍ୟ ରଞ୍ଜନ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସେ ଜାଗାର ସ୍ଥାନୀୟ ଅଞ୍ଚଳ ବାସିନ୍ଦା। ଦିବ୍ୟ ବାବୁ, ସ୍ୱାଗତ କରୁଛି ପ୍ରଥମେ କାର୍ଯ୍ୟକ୍ରମକୁ। ଆପଣଙ୍କ ଅଞ୍ଚଳରେ ହସ୍ପିଟାଲ ଅଛି, ଡକ୍ଟର ବି ଅଛନ୍ତି, ନିଯୁକ୍ତ ଅଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସେବା ଆପଣମାନଙ୍କୁ ମିଳିପାରୁନାହିଁ, ସେ ଅଞ୍ଚଳବାସୀଙ୍କୁ ମିଳିପାରୁନାହିଁ। ଇଏ ଯେଉଁ ମାନେ କାର୍ଯ୍ୟରେ ଅବହେଳା ଯେଉଁ କରୁଛନ୍ତି ଡକ୍ଟରମାନେ, ଇଏ କେବେଠାରୁ, ଇଏ ଧାରା କେବେଠାରୁ ଜାରି ରହିଛି? ଦିବ୍ୟବାବୁ, ଆପଣ ମୋତେ ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି। ହ୍ୟାଲୋ, ହ୍ୟାଲୋ,
ଆପଣ ମୋତେ ଶୁଣିପାରୁଛନ୍ତି? ମୋ କଥା ପହଞ୍ଚି ପାରୁଛି, ମୋ ଆବାଜ ଆପଣଙ୍କ ପାଖରେ?
ଆଜ୍ଞା, ଶୁଣିପାରୁଛି।
ଆଚ୍ଛା ଦିବ୍ୟବାବୁ, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଛି, ଯେହେତୁ ଆପଣ ସେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା, ଆପଣଙ୍କ ଓଡ଼ିଶାରେ ଏମିତି ବହୁତ ଜାଗା ଅଛି ଯେଉଁ ଜାଗାରେ ହସ୍ପିଟାଲ ନାହିଁ, ଡକ୍ଟର ନାହାନ୍ତି, ଅନେକ ସମସ୍ୟା ଅଛି। ଉପାନ୍ତ ଅଞ୍ଚଳର କଥା ନ କହିଲେ ଭଲ, କିନ୍ତୁ ଆପଣଙ୍କ ସେଠି ହସ୍ପିଟାଲଟେ ଅଛି, ଉପଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଫକୀରପୁର, 6 ଜଣ ଡକ୍ଟର ଅଛନ୍ତି, ଯାହା ଆମ ପ୍ରତିନିଧି କହୁଛନ୍ତି, ରିପୋର୍ଟର କହୁଛନ୍ତି ଯେ 6 ଜଣ ଅଛନ୍ତି ଡକ୍ଟର। ତାପରେ ବି ସେ ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଠିକ୍ ସମୟରେ ମିଳିପାରୁନାହିଁ। ଅଧିକାଂଶ ସମୟରେ ଡକ୍ଟର ନିଜ ସିଟ୍ରେ ନଥାନ୍ତି, ଗାୟବ ରୁହନ୍ତି ଡ୍ୟୁଟିରୁ। ଆର କାରଣ କ'ଣ?
ଆଜ୍ଞା, କାରଣ ହେଉଛି କ'ଣ, ଏଠି ଆମର ସିଷ୍ଟମ ବହୁତ ଖରାପ, ଯେ କି ଆମେ ବାରମ୍ବାର ୟା ପ୍ରତି ବି ଦୃଷ୍ଟି ଆକର୍ଷଣ କରୁଛୁ ମନ୍ତ୍ରୀଙ୍କୁ, ଆପଣ ସବ୍ କଲେକ୍ଟରଙ୍କୁ, ଯେ 18/10ରେ ଆମେ ବି 16 ମସିହାରେ ଗୋଟେ ପ୍ରତିବାଦ ଧର୍ମଘଟ ଦେଇଥିଲୁ। ଆମକୁ ବୁଝା ହେଇଥିଲା ଯେ ଏଇ ଜିନିଷ ଗୋଟେ RTI report ବି ଆମେ ମାଗିଥିଲୁ। ସବୁ ଡାକ୍ତର ଅଛନ୍ତି, କିନ୍ତୁ ଏଠି ସିଷ୍ଟମ 7ଟା ବେଳୁ ମାନେ ମେଡିକାଲ ଖୋଲି ଦିଆଯାଉଛି, କିନ୍ତୁ ଡାକ୍ତର ଆସିଲା ବେଳକୁ 9ଟା 12ଟା ହବ ତ ଆପଣଙ୍କର ପହଡ଼ ପଡ଼ିଗଲା ବେଳେ କବାଟ ବନ୍ଦ କରୁଛନ୍ତି। ଯାହାକି ଏଠି ଯାହାକି 53 ନମ୍ବର ରାଜ୍ୟ ରାଜପଥ ପାଖରେ ଯାଇଛି, ତାକୁ ବି ଦୁର୍ଘଟଣା ଘଟିଲେ ବି କୌଣସି ଚିକିତ୍ସା ଡାକ୍ତରଙ୍କର ସବୁବେଳେ କୋଉ ଡାକ୍ତର ଏଠି ରହୁନାହାନ୍ତି। କ୍ୱାର୍ଟର ଅଛି କିନ୍ତୁ ଡାକ୍ତର ରହୁନାହାନ୍ତି।
ଆଚ୍ଛା, ଯଦି ଆଚ୍ଛା, ଯଦି ମୁଁ ଏଠି ପ୍ରଶ୍ନ ପଚାରିବାକୁ ଚାହୁଁଛି ଦିବ୍ୟବାବୁ, ଯେ ଯଦି ଡକ୍ଟର 10ଟାରେ ଆସୁଛନ୍ତି, ତାହେଲେ 7ଟାରୁ କାହିଁକି ଖୋଲୁଛନ୍ତି?
ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି, ଡାକ୍ତର ମାନେ ବାହାରେ ରହୁଛନ୍ତି। ଆଜ୍ଞା ଆଜ୍ଞା। ନା, ନିୟମ ହେଲା ସାର୍ 7ଟାରୁ 12ଟା ଘଣ୍ଟା ଖୋଲିବା କଥା ଫାଷ୍ଟ ଗୋଟେ ସେ, କିନ୍ତୁ 8ଟା 9ଟା ବେଳେ ଆସିବେ, ଯାହାଦ୍ୱାରା ରୋଗୀମାନେ ଠିଆ ହେଇଥିବେ। ଏଠି କହିଲା ବେଳକୁ ଯେତେ ଥର କମ୍ପ୍ଲେନ୍ ଦେଲେ ସାର୍, 7-8 ଦିନ ଏଇଭଳିଆ ଯେତେବେଳେ ବିଶୃଙ୍ଖଳା ହଉଛି, 7-8 ଦିନ ସେମାନେ ଠିକ୍ ଡ୍ୟୁଟି କରୁଛନ୍ତି, ପୁଣି ପୂର୍ଣ୍ଣ ଅବସ୍ଥାକୁ ପଳେଇ ଆସୁଛନ୍ତି ସେମାନେ।
ଆଚ୍ଛା, ଆଉଟଡୋର ଆପଣଙ୍କର ଚାଲୁଥିବ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉଟଡୋର ପରେ ବି ସେ ହସ୍ପିଟାଲରେ ନିଶ୍ଚିତ ଭାବରେ ଜଣେ ଡକ୍ଟର ସବୁବେଳେ ଆଭେଲେବୁଲ ରହୁଥିବେ, ରହିବା କଥା ବି।
ହଁ ସାର୍, ଆଜ୍ଞା ଆଜ୍ଞା। ସେଇଟା ଆମେ ବାରମ୍ବାର ବି ଉଚ୍ଚ କର୍ତ୍ତୃପକ୍ଷକୁ ଆମେ ଦୃଷ୍ଟି ଆକର୍ଷଣ କଲୁ, CDM କରିଥିଲୁ, କଲେକ୍ଟରକୁ ଆମେ କହିଲୁ, ଯେହେତୁ ଗୋଟେ ରାଜ୍ୟ ରାଜପଥ ଯାଇଛି 53 ନମ୍ବର ଭଦ୍ରକ ଆନନ୍ଦପୁର ସଂଯୋଗୀକରଣ, ବିଭିନ୍ନ ଦୁର୍ଘଟଣା ଘଟୁଛି ସେଇ ଜାଗା ଆମର, ଆପଣ ଆଉଟଡୋର ଏବଂ ଇନଡୋର ସେ ହାତ ଟେକି ଥିଲେ ଆମ ଡାକ୍ତର ଅଭାବ ଓଡ଼ିଶାରେ।
ହୁଁ ହୁଁ
ଆଉ ମନ୍ତ୍ରୀ କହିଲେ ଆମ ଯୋଉ ଆମର CDM କହିଲେ ଡାକ୍ତର ଅଭାବ, ଆମେ କଣ କରିପାରିବୁ? ଯଦି ଡାକ୍ତର ଅଭାବ, ଆପଣ ଦିନ ବେଳେ ବି ଚିକିତ୍ସା ଦେଇପାରୁନାହାନ୍ତି, ରାତି ବେଳେ ଦେଇପାରୁନାହାନ୍ତି, ଯାହାଦ୍ୱାରା କି ବିଶୃଙ୍ଖଳା ମାନେ ଏଇଠି 15,000 ଉର୍ଦ୍ଧ୍ୱ ଲୋକ ଗାଁର ବାସିନ୍ଦା ଅଛନ୍ତି ତା ଉପରେ ନିର୍ଭରଶୀଳ, ପାଖରେ 5-6ଟି ପଞ୍ଚାୟତ ଅଛି, ସେଇ ନିର୍ଭରଶୀଳ।
ଆଜ୍ଞା।
କିନ୍ତୁ CH ମାନ୍ୟତା ପାଇଛି, ୟା ଅଣ୍ଡରରେ ଆଜ୍ଞା 6ଟି PS ଅଛି, ତଥାପି ଡାକ୍ତର ଅଭାବ, ଯାହାକି ରୋଗୀ ସେବା ପୁରା ଠପ୍।
ଆଚ୍ଛା, ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣଙ୍କର ସେ ଜାଗାରେ ମେଡ଼ିକାଲ ଅଫିସର କହୁଛନ୍ତି ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନ ନେଇ ସେ ସେଠି ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି, ଡକ୍ଟରମାନଙ୍କୁ କହୁଛନ୍ତି ଆଜି ଟିକେ ବର୍ଷା ହେଇଗଲା ତେଣୁକରି ରାସ୍ତାରେ କେଉଁଠି ଅଟକି ଯାଇଥିବେ। ହୁଏତ ମୁଁ ପ୍ରଶ୍ନ ପଚାରି ପାରନ୍ତି, ଯଦି ରାସ୍ତାରେ ବର୍ଷା ହେଉଥିଲା ସେ ରେନିକୋଟ୍ କାହିଁକି ନେଇନଥିଲେ, କାହିଁକି ବାଇକ୍ରେ ଆସୁଛନ୍ତି, କାର୍ କାହିଁକି ଆଣୁନାହାନ୍ତି, ଅଟୋରେ କାହିଁକି ଆସୁନାହାନ୍ତି, ବସ୍ରେ କାହିଁକି, ତିନ୍ତିବାକୁ ଯଦି ଏତେ ଡର, ଯେଉଁଠି ଲୋକଙ୍କର ଜୀବନ ଜୀବିକା କଥା ଆସୁଛି, ଜୀବନ ଚାଲିଯିବାର ଡର ରହୁଛି, ସେଠି ଡକ୍ଟର ନିଜ ସମୟରେ ଆସିବା କଥା।
ଆଜ୍ଞା ଆଜ୍ଞା ଆଜ୍ଞା
ସ୍କୁଲ ପିଲାଙ୍କ ଭଳିଆ ଯଦି ଆମେ ବାହାନା କରିବା ଯେ ସେଠି ବର୍ଷା ହେଉଛି ବୋଲି ସେ ଆସିପାରୁନାହାନ୍ତି, ହୁଏତ ଆମେ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଠିକ୍ ଭାବରେ ଦେଇପାରିବା ନାହିଁ।
ଆଜ୍ଞା
ଯାହା ଆପଣ କହୁଛନ୍ତି ଯେ 15ଟି ପଞ୍ଚାୟତର ଲୋକ ଉପରେ ନିର୍ଭର କରୁଛନ୍ତି, ଆ ଉପରେ ଆଜି ପରେ କିଛି କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ ଆଜ୍ଞା ଆଜ୍ଞା ସାର୍ ଦେଖନ୍ତୁ, ଆଜି ସବ୍ କଲେକ୍ଟର ଆସିଥିଲେ, 19 ତାରିଖ ମିଟିଂ ଡାକିଛନ୍ତି। ଆମେ ଜାଣିଛୁ ଏଇଭଳିଆ ଆଜ୍ଞା ରଫା ଦଫା ଗୋଟେ ହୁଏ, ମିଟିଂ ଡାକନ୍ତି, ପୁଣି 8-9 ଦିନ ଭଲ ଡ୍ୟୁଟି କରନ୍ତି, ଷ୍ଟାଫ୍ ଆସନ୍ତି, କିନ୍ତୁ ଆସନ୍ତି। ଡାକ୍ତରଙ୍କର କ୍ୱାର୍ଟର ସାର୍ ଅଛି ଏଠି ବହୁତ, କିନ୍ତୁ କ୍ୱାର୍ଟରରେ କେହି ରହୁନାହାନ୍ତି।
ପୁଣି ଯାହା ଥାଏ ସେମିତି ହେଇଯାଏ।
କ୍ୱାର୍ଟର ଗୁଡ଼ିକ ଅଛି, କ୍ୱାର୍ଟର ଗୁଡ଼ିକ ମାନେ ଆପଣଙ୍କର ଠିକା କର୍ମଚାରୀ ରହୁଛନ୍ତି, ସିଏ ବାହାରୁ
ଆଚ୍ଛା, ସେଠି ରହୁନାହାନ୍ତି କାହିଁ? କ୍ୱାର୍ଟର କ'ଣ ଭଲ ନାହିଁ? ସେଠି ରହୁନାହାନ୍ତି କାହିଁକି ଡାକ୍ତର?
ଡାକ୍ତର ରହୁନାହାନ୍ତି। ଆମେ ଇନଚାର୍ଜକୁ ପଚାରିଲୁ, କହିଲା ସେ ଦୁରିଆ ଡାକ୍ତର ଏଇଭଳିଆ ମାନେ ରୁଟିନ୍ କରିଦେଇଛନ୍ତି, ସପ୍ତାହରେ କିଏ ଦିନେ ଦିନେ ଆସିବ। ଡାକ୍ତରଙ୍କ କ୍ୱାର୍ଟର ଅଛି ଆଜ୍ଞା, କ୍ୱାର୍ଟରରେ ଦେଖିଲା ବେଳକୁ ଠିକା କର୍ମଚାରୀ ରହୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଡାକ୍ତର କିଏ ରହୁନାହାନ୍ତି, ଯାହାକି ଆଉ ଦୁଃଖଦ ଘଟଣା।
ହୁଁ ହୁଁ
ବାରମ୍ବାର ଆମେ 2010 ମସିହାରେ ୟା ପରେ ସବ୍ କଲେକ୍ଟର, କଲେକ୍ଟର ଗ୍ରିଭାନ୍ସ ବହୁତ ବାରମ୍ବାର ଜଣେଇଛୁ, ତାପରେ ଲୋକ ପ୍ରତିନିଧିକୁ ଜଣେଇଛୁ, ସିଏ ବି ଜଣେଇଛନ୍ତି। ଏଇ 7-8 ଦିନ ଆଜ୍ଞା ଭଲ ଚାଲିବ, ପୁଣି ପୁନରାବୃତ୍ତି ମାସେ ପରେ ସେଇ କାମ ପୁଣି ଚାଲିବ।
ଯାହାକୁ ସେୟା ହେଇଯିବ। ଆଚ୍ଛା, ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଦିବ୍ୟ ବାବୁ। ଇଏ ଥିଲେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା, ଯିଏକି କହୁଥିଲେ ଯେ ଇଏ କେବଳ ଆଇୱାସ୍ କରିବାର କଥା, ସାଧାରଣ ଲୋକଙ୍କୁ ଗୋଟେ ଝକମକ ଝଲମଲ କରି ଦେଖେଇଦେଲେ ଯେ ଆଜି ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସବ୍ କଲେକ୍ଟର ଆସିଲେ, କିଛି ଦିନ ଚାଲିବ, ପୁଣି ପରବର୍ତ୍ତୀ ସମୟରେ ଯାହା ଥିଲା ସେୟା ହେଇଯିବ। କାରଣ ବ୍ୟବସ୍ଥା ସଜାଡ଼ିବାର କୌଣସି ପ୍ରୟାସ କରିବାର ଆମର ନାହିଁ, ଆମେ ଜାଣିଛନ୍ତି ବ୍ୟବସ୍ଥା ଯାହା ଅଛି ସେମିତି ରହିବ। ମୁଁ ପୁଣି ଫେରିବାକୁ ଚାହିଁବି ଆମର ପ୍ରତିନିଧି ଆନନ୍ଦପୁର ରାଜେନ୍ଦ୍ରଙ୍କ ପାଖକୁ। ରାଜେନ୍ଦ୍ର, ଯେତେବେଳେ ଏବେ କହୁଥିଲେ ଯେ ଦିବ୍ୟରଞ୍ଜନ ଯେ ଆପଣଙ୍କର ସେ ହସ୍ପିଟାଲରେ ଡକ୍ଟରଙ୍କ ପାଇଁ ସ୍ୱତନ୍ତ୍ର କ୍ୱାର୍ଟର ଅଛି, ସରକାର ଦେଇଛନ୍ତି ଏଇଥିପାଇଁ କ୍ୱାର୍ଟର ଯେ ସେ କ୍ୟାମ୍ପସ୍ ଭିତରେ ରହିବେ, ଯେକୌଣସି ସମୟରେ ଯଦି ଏଭଳି କିଛି ଘଟଣା ଘଟିଲା ତ ସେ ଜାଗାରେ ତୁରନ୍ତ ସ୍ୱାସ୍ଥ୍ୟ ସେବା ରୋଗୀକୁ ପହଞ୍ଚେଇ ଦିଆଯିବ। ଯେମିତି ଧରି ନିଅନ୍ତୁ କୌଣସି ଜାଗାରେ କୌଣସି ମହିଳାଙ୍କର ପ୍ରସୂତି ଗର୍ଭ ଯନ୍ତ୍ରଣା ହେଲା, ସେ ତ ଡକ୍ଟରଙ୍କ ପର୍ଯ୍ୟନ୍ତ ସେ ଅପେକ୍ଷା କରିବନି, ତେଣୁକରି ତୁରନ୍ତ ଆସିଲେ ସେ ସେଠି ସେବାଟା ତାକୁ ମିଳିପାରିବ। ସେ ଜାଗାରେ ଡକ୍ଟରମାନେ କାହିଁକି ରହୁନାହାନ୍ତି? ଅସୁବିଧା କ'ଣ ହେଉଛି? ଯେ ଘର ଭଲ ନାହିଁ, ଇଲେକ୍ଟ୍ରି ନାହିଁ, ପାଣି ନାହିଁ, ନା କ'ଣ ଅସୁବିଧା ଯେଉଁଥିପାଇଁ କି ହସ୍ପିଟାଲ ଭିତରେ ଯେଉଁ କ୍ୱାର୍ଟର୍ସ ଅଛି ଡକ୍ଟର୍ସ ମାନଙ୍କର ସେଠି ସେମାନେ ରହିବାକୁ ନାରାଜ?
ହଁ, ଦେଖିପାରିବା ଏବେ 5T ମାଧ୍ୟମରେ ମଧ୍ୟ ସବୁ ମେଡିକାଲରେ ସୌନ୍ଦର୍ଯ୍ୟକରଣ ଏବଂ ଭଲ ଭଲ ବିଲ୍ଡିଂ ମଧ୍ୟ ହୋଇଛି। ଫକୀରପୁରରେ ବି ମଧ୍ୟ ଆମେ ଯାହା ବି ଦେଖିଛୁ ଭଲ ଭଲ ବିଲ୍ଡିଂ ଅଛି ଡାକ୍ତରମାନଙ୍କ ରହିବା ପାଇଁ। କୌଣସି କାରଣରୁ ଡାକ୍ତର ରହୁନାହାନ୍ତି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ରୋଗୀ ଯଦି ଡାକ୍ତରମାନେ ରହିପାରିବେ, ରୋଗୀମାନେ ଭଲ ଉପଯୁକ୍ତ ଚିକିତ୍ସା ମିଳିପାରିବ, ଯାହା ଗ୍ରାମବାସୀମାନେ ଯାହା ଆପଣଙ୍କୁ କହୁଥିଲେ ଆମ MBS TV ମାଧ୍ୟମରେ। ଏହା ଦୀର୍ଘ ଦିନର ସମସ୍ୟା। ଡକ୍ଟର ଏଇ ପ୍ରତି ଉଚ୍ଚ ପଦକ୍ଷେପ ନିଅନ୍ତେ, ତାହେଲେ ଗ୍ରାମବାସୀ ମାନେ ଟିକେ ମାନେ ପ୍ରଶାସନ ପ୍ରତି ଧ୍ୟାନ ଦେବେ ବୋଲି ଯାହା ଆମେ ଖବର ପାଇଛୁ।
ଆଚ୍ଛା, ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ରାଜେନ୍ଦ୍ର। ଇଏ ଥିଲେ ଆମ ସାଙ୍ଗରେ ଆମ ଆନନ୍ଦପୁର ପ୍ରତିନିଧି ରାଜେନ୍ଦ୍ର ପ୍ରସାଦ ଦାସ ଥିଲେ। ଆମ ସାଙ୍ଗରେ ଅଛନ୍ତି ରୁଦ୍ର ନାରାୟଣ ଦାସ, ସ୍ଥାନୀୟ ଅଞ୍ଚଳର ସମାଜସେବୀ, ଲୋକଙ୍କ ପାଇଁ କାମ କରୁଛନ୍ତି। ରୁଦ୍ରବାବୁ, ପ୍ରଥମେ ତ ସ୍ୱାଗତ କରୁଛି ଆପଣଙ୍କ କାର୍ଯ୍ୟକ୍ରମକୁ। ଯେହେତୁ ସେ ଜାଗାରେ ଏକ ହସ୍ପିଟାଲ ଅଛି ଏବଂ ଡକ୍ଟରମାନଙ୍କର ଯେଉଁ ସେବା ପାଇବା କଥା ସେ ସ୍ଥାନୀୟ ଅଞ୍ଚଳର ଲୋକମାନେ ତାହା ପାଇପାରୁନାହାନ୍ତି, କେଉଁଠି ନା କେଉଁଠି ସେବାରୁ ସେମାନେ ବଞ୍ଚିତ, ଏବଂ ଖାସ କରି ଡକ୍ଟରମାନଙ୍କର ଏଇ ମନମାନି ପାଇଁ ନିଜ ଇଚ୍ଛାରେ ସେମାନେ ଡ୍ୟୁଟି ଆସିବେ, ନିଜ ଇଚ୍ଛାରେ ସେମାନେ ଡ୍ୟୁଟି ଯିବେ, ସରକାରଙ୍କ ନିର୍ଦ୍ଧାରିତ ନିୟମ ଅନୁସାରେ ସେମାନେ ଚାଲୁନାହାନ୍ତି, ଯେଉଁଥିପାଇଁ ସେ ଅଞ୍ଚଳବାସୀ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ଘଟଣା ପରେ ତାଲା ପକାଇବା ପରେ ଆପଣଙ୍କୁ ଲାଗୁଛି ଯେ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆସିବ, ସେମାନେ ସୁଧୁରି ଯିବେ? କିନ୍ତୁ ସ୍ଥାନୀୟ ଲୋକ ତ କହୁଛନ୍ତି କିଛି ହେବାର ନାହିଁ, ଇଏ ଏମିତି କିଛି ଦିନ ଚାଲିବ, ପୁଣି ଯାହାକୁ ସେୟା ହେଇଯିବ।
ଆମେ ୟା ପୂର୍ବରୁ ୟାର ପାଇଁ ଫକୀରପୁର ଯୁବକ ସଂଘ ତରଫରୁ ଆମେ ଧର୍ମଘଟ ବସିଥିଲୁ ସେଠି, ଯୋଉଠି ଆମର ଜିଲ୍ଲା ଚିକିତ୍ସା ଅଧିକାରୀ, ଆମର ଉପଖଣ୍ଡ ଚିକିତ୍ସା ଅଧିକାରୀ ସେମାନେ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ଭିତରେ ଆମେ ସେବା ଠିକ ଯୋଗେଇ ପାରିବୁ ବୋଲି, 24 ଘଣ୍ଟିଆ ରୋଗୀ ସେବା ଦେଇପାରିବୁ।
ହୁଁ
ତାପରେ ସେମାନେ ତାଙ୍କ ତରଫରୁ ହାତ ଟେକିଦେଲେ ଯେ ଆମେ ରୋଗୀ ସେବା ଦେଇପାରିବୁ ନାହିଁ, ଆମେ ଅକ୍ଷମ 24 ଘଣ୍ଟା ରୋଗୀ ସେବା ଦେବା ପାଇଁ।
ହୁଁ
ତଥାପି ଆମେ ଯୋଉ ମେଡିକାଲ ଅଫିସର ଅଛନ୍ତି, ଆମେ ତାକୁ ରିକ୍ୱେଷ୍ଟ କରିଥିଲୁ କି ଯଦି ଆପଣ ଗୋଟେ ରାଜ୍ୟ ରାଜପଥ କରେ, ଯେହେତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଦୁର୍ଘଟଣା କୋଉ ମୁହୂର୍ତ୍ତରେ ବି ଘଟିପାରେ।
ହୁଁ।
ତେଣୁ ଆପଣ ଯୋଉ 7ଟାରୁ 12ଟା କମ ସେ କମ ସେଇ 4 ଘଣ୍ଟା କି 5 ଘଣ୍ଟା ଆପଣ ସେବା ଦିଅନ୍ତୁ। କିନ୍ତୁ ଆଜ୍ଞା।
ଶ୍ରୀଯୁକ୍ତ ଦାସ, ଏଠି ଟିକେ ରୋକିବାକୁ ଚାହିଁବି ଆପଣଙ୍କୁ। ଆପଣ ଯେଉଁ କହିଲେ ଯେ ସେମାନେ କହିଲେ ଯେ 24 ଘଣ୍ଟା ଆମେ ଦେଇପାରିବୁ, କୌଣସି ଗୋଟିଏ ଲୋକ ବା ଜଣେ ଡକ୍ଟର ତ 24 ଘଣ୍ଟା ଦେଉନଥିବ, 6 ଜଣ ଡକ୍ଟର ଅଛନ୍ତି।
ନା ନା ସାର୍, ଆମେ ସୂଚନା ଅଧିକାର ଆଇନ ବଳରେ ଷ୍ଟାଫଙ୍କୁ ଯେତେବେଳେ ମାଗୁଛୁ, ରିପୋର୍ଟ ମାଗୁଛୁ, ଆମକୁ ସରକାରୀ ତଥ୍ୟ ଅନୁସାରେ ସବୁ ଆମ ଡକ୍ଟର ଫୁଲଫିଲ୍ ଅଛନ୍ତି କି ଷ୍ଟାଫ ନର୍ସ ଅଛନ୍ତି, ସବୁ ଅଛନ୍ତି।
ହୁଁ ହୁଁ।
କିନ୍ତୁ ତା ଭିତରେ ଚଞ୍ଚକତା କରୁଛନ୍ତି, ଡେପୁଟେସନରେ ପଠଉଛନ୍ତି, ଯୋଉଥିପାଇଁ କି ଗ୍ରାମର ଲୋକମାନେ ସୁବିଧା ହିଁ ପାଇପାରୁନାହାନ୍ତି।
ଆଚ୍ଛା, ଏଠି ଯେଉଁ କୁହାଯାଉଛି ଯେ ହସ୍ପିଟାଲରେ ଡକ୍ଟରମାନଙ୍କ ପାଇଁ ସ୍ୱତନ୍ତ୍ର କ୍ୱାର୍ଟର୍ସ ଅଛି, ସେମାନେ ରହିପାରିବେ।
ଆଜ୍ଞା, ସେ କ୍ୱାର୍ଟର NRHM ବାଲା, କାହାର ଭଡା ଗାଡି, ଏଇଭଳିଆ ଲୋକ ହିଁ ରହୁଛନ୍ତି। ଆମେ ୟା ପାଇଁ ମାନେ ଜିଲ୍ଲାପାଳ, ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ, କଲେକ୍ଟରଙ୍କୁ ଜଣେଇଛୁ। ଜଣେଇଲା ପରେ କିଛି ଫଳ ମିଳୁନି। ଗୋଟେ କଥା ଓଡ଼ିଆରେ ନାହିଁ, ଯେତେ ଗୁହାରି କରିବୁ ଯାହାକୁ ମୁଁ ଇଏ କରିଛି ତାହାକୁ, ସେଇଭଳିଆ ଗୋଟେ କଥା। ଏ ସବୁ ଜାଣିଛନ୍ତି ମେଡିକାଲ ଅଫିସର, ଜିଲ୍ଲା ଚିକିତ୍ସା ଅଧିକାରୀ ବି ଜାଣିଛନ୍ତି ଯେ NRHM ମାନଙ୍କ ପାଇଁ କ୍ୱାର୍ଟର ନାହିଁ, ନିର୍ଦ୍ଦିଷ୍ଟ କୌଣସି କ୍ୱାର୍ଟର ନାହିଁ।
ହୁଁ।
କାହିଁକି ଜଣେ ଡକ୍ଟର ସେଠି ରହିପାରିବନି? କାହିଁକି ଆମକୁ ସେବା ମିଳିବନି?
ଆଚ୍ଛା, ଯେଉଁ 12ଟା ପରେ ଆପଣଙ୍କର ନିୟମ ଅଛି 7ଟାରୁ 12ଟା ପର୍ଯ୍ୟନ୍ତ, ତାଙ୍କ ପାଖରେ ଆପଣ କହୁଛନ୍ତି ଡେପୁଟେସନରେ ଯାଆନ୍ତେ, ଠିକ୍ ଅଛି, ତାକୁ ଡେପୁଟେସନରେ ସରକାରଙ୍କ ତରଫରୁ ପଠାଯାଉଛି।
ଆଜ୍ଞା। ଆଜ୍ଞା।
ଯେତେବେଳେ 7ଟାରୁ 12ଟା ହେଉଛି ଡ୍ୟୁଟି ସମୟ, ସେତିକି ସମୟ ପର୍ଯ୍ୟନ୍ତ ଯଦି ଜଣେ ଡକ୍ଟର ଆସିକି ରୁହନ୍ତି ଉପସ୍ଥିତ, ତାହେଲେ ସମସ୍ୟା ସମାଧାନ ହେଇପାରନ୍ତା।
ଆଜ୍ଞା।
କୁହାଯାଉଛି ଯେ 7ଟାରେ ଖୋଲି ଦିଆଯାଉଛି, କେବଳ ଯେମିତି ପହଡ଼ ଖୋଲାଯାଏ ସକାଳ ଆଳତି କରିବା ପାଇଁ, ମଙ୍ଗଳ ଆଳତି ପାଇଁ, ସେମିତି ସକାଳ ଖୋଲି ଦିଆଯାଉଛି 7ଟାରୁ।
ଆପଣ ଦେଖନ୍ତୁ, ଏ ଘଟଣା ନୂଆ ନୁହେଁ, ଇଏ ବହୁତ ଅନେକ ଥର ଘଟଣା ଘଟିଛି। 7ଟା ବେଳେ ମେଡିକାଲ ଖୋଲୁନାହାନ୍ତି, 8ଟା ବେଳେ ଖୋଲୁଛନ୍ତି, 10ଟା 10:30 ପରେ ଆସୁଛନ୍ତି ଏମାନେ। ତାପରେ କୋଚିଂ ସେଣ୍ଟର ଟାଇମ, ଯେମିତି ଟ୍ୟୁସନ ଟାଇମ,
ଶ୍ରୀଯୁକ୍ତ ଦାସ, ଏଠି ମୁଁ ବୁଝିପାରିଲିନି, ଯେଉଁ ଖୋଲୁଛନ୍ତି ଅର୍ଥ କ'ଣ ତାଲା ପଡ଼ିଯାଉଛି କି?
ମାନେ ତାଲା ପଡିଯାଉଛି, ପହଡ଼ ପଡ଼ିଲା ବେଳେ କୋଚିଂ ସେଣ୍ଟରରେ ବରଂ 10 ମିନିଟ୍ ପାଠ ଅଧିକ ପଢା ଯାଉଛି, କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେପରି ହଉନାହିଁ। ଟାଇମ ଟାଇମ
ଆଚ୍ଛା, ଯେତେବେଳେ ଧରି ନିଅନ୍ତୁ ରାତିରେ ଆପଣ କହୁଛନ୍ତି 8ଟାରେ ହେଉଛି ଖୋଲୁଛି ହସ୍ପିଟାଲ, ତାର ଅର୍ଥ ଯଦି ସକାଳୁ 6ଟାରୁ କି 5ଟାରୁ କୌଣସି ଜାଗାରେ ଦୁର୍ଘଟଣା ଘଟିଲା, ଯଦି ଜଣେ ଆସିଲା ରୋଗୀ, ତ ସିଏ କ'ଣ କରିବ?
ଆଜ୍ଞା। ସେଠି ଆଜ୍ଞା ରୋଗୀକୁ ଭଗବାନ ଭରସା। ଉପଖଣ୍ଡ ଚିକିତ୍ସାଳୟ ଯୋଉଟା କି 8 କିଲୋମିଟର, ଏ ଆମ ଗାଁରୁ 8 କିଲୋମିଟର ଉପଖଣ୍ଡ ଚିକିତ୍ସାଳୟ ନେବା ପାଇଁ ଏଠି କୌଣସି ସେବା ନାହିଁ।
ହୁଁ।
4 ଘଣ୍ଟା ସେବା ବି ଠିକ ସେ ମିଳୁନି, 24 ଘଣ୍ଟା ତ ଦୂରର କଥା।
ଆଚ୍ଛା, ତାହେଲେ ଆଚ୍ଛା, ଏମିତି କାହିଁ କରୁନାହାନ୍ତି, ସେ ଯେଉଁ ହସ୍ପିଟାଲ ଆଗରେ ଏମିତି ଗୋଟେ ବୋର୍ଡ କାହିଁକି ଲେଖି ଦେଉନାହାନ୍ତି ଯେ ନିଜ ଜୀବନଟା ନିଜ ହାତରେ, ଯଦି ନିଜେ ବଞ୍ଚିପାରିବେ ବଞ୍ଚନ୍ତୁ, ଆମ ଉପରେ ଭରସା କରନ୍ତୁ ନାହିଁ?
ମେଡିକାଲ ଅଫିସରଙ୍କୁ ଆମେ କହିଥିଲୁ, ସିଏ ଆମକୁ ପ୍ରତିଶ୍ରୁତି ଆଜି ଆଜ୍ଞା ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ହୁଁ
ଆଜି ଯୋଉ ହେଇଛି 19 ତାରିଖ ବୈଠକ ଅଛି, ଏଇଭଳିଆ 7-8 ଦିନ 15 ଦିନ କରିବେ, ତାପରେ ସେ ଲିଖିତ ଆକାରରେ ଆମକୁ ଜଣେଇଦେବେ ଯେ ଆମେ 24 ଘଣ୍ଟା ରୋଗୀ ସେବା ଦେଇପାରିବୁ ନାହିଁ।
ହୁଁ।
ଇଏ ବି ଯୋଉଟା କହିଲେ ଠିକ କଥା ଯେ ଏମିତି ନିଜ ଜୀବନ ନିଜ ହାତରେ, ଗୋଟେ ରାଜରାଜପଥ କଡ଼ରେ ଗୋଟେ ହସ୍ପିଟାଲ ଅଛି,
ଆଚ୍ଛା, ସେମାନେ ଏ ଯେଉଁ ହସ୍ପିଟାଲକୁ ଗୁରୁତ୍ୱ ନ ଦେବା ପଛର କାରଣ ହେଉଛି କି ଯେ ସକାଳ 7ଟାରୁ ଯଦି ସେମାନେ ନିଜେ ଯେଉଁଠି ରହୁଛନ୍ତି ସେଠି ନିଜ ଯେଉଁ ରୁମ୍ରେ ବା ନିଜ ଯେଉଁ ଘରେ କ୍ୱାର୍ଟରରେ ଯଦି ସେମାନେ ଦେଖୁଥିବେ ରୋଗୀ, ହୁଏତ ସେଥିପାଇଁ ତାଙ୍କୁ ସମୟ ଲାଗୁଥିବ। ରାତି ସକାଳ 10ଟାରେ ସେମାନେ ଆସୁଛନ୍ତି, ସକାଳୁ ସକାଳୁ ରୋଗୀ 3 ଘଣ୍ଟା ଦେଖୁଥିବେ, ପୁଣି 12ଟା ପରେ ପଳେଇଲେ, ପୁଣି ଆଉ ଥରେ ନିଜେ କ୍ଲିନିକକୁ ପଳାଉଥିବେ, କେଉଁଠି ଦେଖୁଥିବେ ରୋଗୀ, ଏଥିପାଇଁ ହୁଏତ ନିଜେ ସମୟ ଦେଇପାରୁନାହାନ୍ତି।
12ଟା ବାଜିଲେ ପୁରା ବନ୍ଦ, ମାନେ ସେଇଭଳି ବି ସେବା ମିଳୁନାହିଁ। ପୁରା 12ଟା ବାଜି ପହଡ଼ ପଡ଼ିଲା ଭଳିଆ ପୁରା ବନ୍ଦ ହଉଛି।
ହୁଁ।
ପୁରା ଟାଇମ୍ ଆସିବା ଟାଇମ୍ ଠିକ ନାହିଁ, କିନ୍ତୁ ଯିବା ଟାଇମ୍ ତାଙ୍କର ଠିକ ଅଛି।
ଆଚ୍ଛା ଆଚ୍ଛା, ଆସିବାଟା ଠିକ୍ ନାହିଁ, ଯିବାଟା କିନ୍ତୁ ପୁରା ଟାଇମ୍ରେ ଅଛି, ଘଣ୍ଟା ଦେଖି ସେମାନେ ପଳେଇ ଯାଆନ୍ତି।
ବଡ଼ ବଡ଼ ବାବୁ ମାନେ ରହିଲେ ଆସିବା ଠିକ ନାହିଁ, ଯିବାଟା ଠିକ ରହୁଛି। ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା, ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ରୁଦ୍ରବାବୁ।
ଆଜ୍ଞା।
ଯେ ଅନ୍ତତଃ ଆଶା କରୁଛି ଆପଣମାନେ ସେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ସେ ଷ୍ଟ୍ରାଇକ୍କୁ ଜାରି ରଖନ୍ତୁ, ଯେ ଅନ୍ତତଃ ବ୍ୟବସ୍ଥାକୁ ବଦଳାଇବାକୁ ହେଲେ ବହୁତ କିଛି ପରିଶ୍ରମ କରିବାକୁ ପଡ଼େ। ଯେହେତୁ ଆମେମାନେ ସମସ୍ତେ ମୋଟା ଚମଡ଼ା ହେଇସାରିଛନ୍ତି, ବ୍ୟବସ୍ଥା ବଦଳିବ ନିଶ୍ଚୟ, କିନ୍ତୁ ବେଶୀ ଟିକେ ପରିଶ୍ରମ କରିବାକୁ ପଡ଼ିବ। ବୋଧେ ଆଶା କରୁଛି ଯେ ଆପଣମାନେ ଏମିତି ଲଗାତାର ନିଜର ଯେଉଁ ଲଢ଼େଇ ଜାରି ରଖନ୍ତୁ, ଚାପ ସୃଷ୍ଟି କରନ୍ତୁ ବ୍ୟବସ୍ଥା ଉପରେ। ସରକାରଙ୍କ ତରଫରୁ ପ୍ରୟାସ ଜାରି ରହିଛି ଯେ 5T ମାଧ୍ୟମରେ କିଭଳି ଏଇ ଯେଉଁ ବ୍ୟବସ୍ଥାକୁ ସୁଧାରିବେ। ଆଶା କରୁଛି ସେ ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବେ, ଏ ବ୍ୟବସ୍ଥା ସୁଧୁରିବ।